ଦର୍ଶକ ବନ୍ଧୁ, ଗ୍ରାହକଙ୍କୁ ଏବେ ଜବରଦସ୍ତ ଝଟକା ଏଥିପାଇଁ ଲାଗିଛି କାହିଁକିନା ମୋବାଇଲ ରିଚାର୍ଜ ଏବେ ବଢ଼ିଯାଇଛି, ଅର୍ଥାତ୍ ମହଙ୍ଗା ପଡ଼ୁଛି ଏବଂ ପାଖାପାଖି ଗୋଟିଏ ପ୍ୟାକ୍ରେ କୁହାଯାଉଛି 30 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଟେଲିକମ୍ କମ୍ପାନୀ ପକ୍ଷରୁ। ପ୍ରଥମେ ଜିଓ ଏହା ଏନେଇ ଘୋଷଣା କରିଥିଲା, ଟାରିଫ ପ୍ଲାନ୍ ପରିବର୍ତ୍ତନ ନେଇ ଘୋଷଣା କରିଥିଲା ଗତକାଲି ଏବଂ ଆଜି ମଧ୍ୟ ଏୟାରଟେଲ୍ ପକ୍ଷରୁ ଘୋଷଣା କରାଯାଇଛି। ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ଏବେ ଏହି ମହଙ୍ଗା ମାଡ଼ ଆରମ୍ଭ ହୋଇଛି। ପୂର୍ବାନୁମାନ ମଧ୍ୟ ଗୋଟେ ପଟେ ସତ ହୋଇଛି, କାହିଁକିନା ଟେଲିକମ୍ କମ୍ପାନୀମାନେ ଏବେ ଶୁଳ୍କ ବଢ଼ାଇଛନ୍ତି। ପ୍ରଥମେ ଜିଓ ପ୍ରିପେଡ୍ ଓ ପୋଷ୍ଟପେଡ୍ ଟାରିଫରେ ବୃଦ୍ଧି କରିବା ପରେ ଏବେ ଏୟାରଟେଲ୍ ମଧ୍ୟ ବିଭିନ୍ନ ଟାରିଫରେ ବୃଦ୍ଧି କରିଛି। ଏୟାରଟେଲ୍ ମଧ୍ୟ ତାର ନୂଆ ଦର ଜୁଲାଇ 3ରୁ ଲାଗୁ କରିବ ବୋଲି କହିଛି, କାହିଁକିନା ଜିଓ ମଧ୍ୟ ପୂର୍ବରୁ ଜୁଲାଇ 3ରୁ ନୂଆ ପ୍ଲାନ୍ ଲାଗୁ କରିବା ନେଇ ଘୋଷଣା କରିସାରିଛି। ଏୟାରଟେଲ୍ ମଧ୍ୟ ତାର ବିଭିନ୍ନ ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ରେ 10ରୁ 21% ବୃଦ୍ଧି କରିବା ନେଇ ଘୋଷଣା କରିଛି। ତେବେ ଅନ୍ୟପଟେ ଯଦି ଦେଖିବେ, ରିଲାଏନ୍ସ ଜିଓ ମଧ୍ୟ ବିଭିନ୍ନ ରିଚାର୍ଜ ପ୍ଲାନ୍ ମୂଲ୍ୟରେ ପରିବର୍ତ୍ତନ କରିଛି ଏବଂ 25% ପାଖାପାଖି ବୃଦ୍ଧି ଘୋଷଣା କରିଛି ଏବଂ ସ୍ପେକ୍ଟ୍ରମ୍ ନିଲାମ ଶେଷ ହେବାର ଗୋଟିଏ ଦିନ ପରେ ଟେଲିକମ୍ ଶୁଳ୍କ ବଢ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ସମ୍ଭାବନା ରହୁଛି ଯେ ଭୋଡାଫୋନ୍ ଆଇଡିଆ ଭଳି ମଧ୍ୟ ସଂସ୍ଥାଗୁଡ଼ିକ ତାର ଟାରିଫ ବଢ଼ାଇ ପାରନ୍ତି ଏବଂ ଶୁଳ୍କ ମଧ୍ୟ ବୃଦ୍ଧି କରିପାରନ୍ତି, କାହିଁକିନା 5G ଭିତ୍ତିଭୂମି ବିକାଶ କରିବା ଲାଗି କମ୍ପାନୀଗୁଡ଼ିକ ବିପୁଳ ପରିମାଣରେ ପାଣ୍ଠି ଦରକାର ପଡ଼ୁଛି ଏବଂ ସେହିପରି ଦେଶରେ ମଧ୍ୟ ଟେଲିକମ୍ କମ୍ପାନୀଗୁଡ଼ିକର ଗ୍ରାହକ ପିଛା ରାଜସ୍ୱ ବିଶ୍ୱର ଅନ୍ୟତମ ସର୍ବନିମ୍ନ ଥିଲା। ତେଣୁ କମ୍ପାନୀମାନେ ଟାରିଫ ବୃଦ୍ଧି କରିବା ନେଇ ଅପରିହାର୍ଯ୍ୟ ହୋଇପଡ଼ିଥିଲା। ତେବେ ଯାହା କୁହାଯାଉଛି ଯେ ମୂଲ୍ୟ ବୃଦ୍ଧି ସତ୍ତ୍ୱେ କଲିଂ ଓ ଡାଟାରେ ପରିବର୍ତ୍ତନ ହେବ ନାହିଁ ଏବଂ ଦୁଇ କମ୍ପାନୀ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଇଏ ନିଶ୍ଚିତ ଭାବରେ ଗୋଟେ ମହଙ୍ଗା ପଡ଼ିବାକୁ ଯାଉଛି। ଯେଉଁ ପୂର୍ବରୁ କୁହାଯାଉଥିଲା ଏକ୍ଜିଷ୍ଟିଂ ପ୍ଲାନ୍ ପ୍ରାଇସ୍ ଆଉ ନ୍ୟୁ ପ୍ଲାନ୍ ପ୍ରାଇସ୍ରେ ବହୁତ ପରିବର୍ତ୍ତନ ହୋଇଛି ଏବଂ ଜିଓ ଗୋଟେ ପଟେ ଘୋଷଣା କରୁଛି ଯେ 25% ପର୍ଯ୍ୟନ୍ତ ଏହା ବୃଦ୍ଧି କରାଯିବ ଏବଂ ସେଇ ଗୋଟିଏ ପଟେ ଆଉ ଗୋଟିଏ ପଟେ ଘୋଷଣା ହୋଇଛି ଏୟାରଟେଲ୍ ପକ୍ଷରୁ ଯେ 10ରୁ 21% ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯିବ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଅଛନ୍ତି ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଅଛନ୍ତି। ମଳୟ, କେମିତି ଦେଖୁଛନ୍ତି, ଗୋଟେ ପଟେ ଏ କମ୍ପାନୀ ଯେତେବେଳେ ଘୋଷଣା କରୁଛି, ଇଏ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବାକୁ ଯାଉଛି, କାହିଁକିନା ମୁଁ ଯେମିତି କହିଲି ଯେ ଏକ୍ଜିଷ୍ଟିଂ ପ୍ଲାନ୍ ପ୍ରାଇସ୍ ଆଉ ନ୍ୟୁ ପ୍ଲାନ୍ ପ୍ରାଇସ୍ରେ ବହୁତ ପରିବର୍ତ୍ତନ ହେଉଛି। ଗୋଟିଏ ପ୍ୟାକ୍ ପିଛା ଏବେ 30 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେଉଛି ମୂଲ୍ୟ।
ଦେଖନ୍ତୁ, ଆପଣ ଯଦି ଦେଖିବେ ସାମଗ୍ରିକ ଭାବେ ଲୋକଙ୍କର ରୋଜଗାର ଯାହା ଅଛି ସେଇ ହିସାବରେ ସେମାନେ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମାନେ ସେମାନେ କେତେ ଟଙ୍କାରେ ଖାଇବେ, କେତେ ଟଙ୍କା ଘର ଭଡ଼ା ଦେବେ, କେମିତି ରହିବେ, ତା ସହିତ ମୋବାଇଲ ବ୍ୟବହାରଟା ଆପଣଙ୍କର କୋଉଠି ନା କୋଉଠି ଆମର ଯେଉଁ ଦୈନନ୍ଦିନ ଜୀବନ ସହିତ ପୁରା ଯୋଡ଼ି ହେଇଯାଇଛି। ଯେମିତି ଖାଇବା ପିଇବା, ଯେମିତି କାମ କରିବା, ଯେମିତି ଆପଣଙ୍କର ଗୋଟେ ପ୍ରକ୍ରିୟା ମେଣ୍ଟେନ୍ କରିବା, ମୋବାଇଲଟା ସେମିତି ହେଇଯାଇଛି। ପ୍ରତି ଘରେ ଛୋଟ ପିଲାଠୁ ଆରମ୍ଭ କରି ଆବଶ୍ୟକତା ବି ହେଇଛି। ଖାଲି ଆପଣଙ୍କର ମାନେ ସୌକିନ ସାମଗ୍ରୀ ନୁହେଁ, ଆବଶ୍ୟକତା ବି ହେଇଛି। ସେଇଥିପାଇଁ ଆପଣ ଛୋଟ ପିଲାଙ୍କର ପାଠ ପଢ଼ିବା, ଅନଲାଇନ୍ ପାଠ ପଢ଼ିବା କୁହନ୍ତୁ, ବାହାରେ UPI payment କରିବା କୁହନ୍ତୁ, ତା ସହିତ ଆପଣଙ୍କର ମେଜର କଥାବାର୍ତ୍ତାର କଥା କୁହନ୍ତୁ। ତେଣୁ ସମୟ ବଦଳିଛି, ଡିଜିଟାଲ ସିଷ୍ଟମକୁ ଆମେ ଯାଇଛେ, ସମସ୍ତଙ୍କ ପାଖରେ ମୋବାଇଲର ନିହାତି ଆବଶ୍ୟକତା ଅଛି, ସମସ୍ତେ ୟୁଜ୍ କରୁଛନ୍ତି। ସେଇ ହିସାବରେ ବର୍ତ୍ତମାନ ଏମିତି ଏକ ସମୟରେ ଗୋଟେ ବଡ଼ ଝଟକା ବୋଲି ଲୋକେ କହିଛନ୍ତି। ଆପଣ ଯାହା ବିଭିନ୍ନ ବର୍ଗର ଲୋକ, ଯୁବକ କୁହନ୍ତୁ, ସିନିୟର ଲୋକ କୁହନ୍ତୁ, ଯେଉଁମାନେ କର୍ମଜୀବୀ କୁହନ୍ତୁ, ସମସ୍ତଙ୍କୁ ପଚାରିଲୁ ଏଇ ଯେଉଁ ରେଟ୍ ହାଇ, ତାରିଫ ହାଇକ୍ ପରେ ତାରିଫଟା ଆପଣଙ୍କର ଅପ୍ ଟୁ 25, 27%, ମାନେ କି ପ୍ରକାର ଝଟକା ଆପଣ ଦେଖନ୍ତୁ। ଏବଂ ଆପଣ ପ୍ରଥମେ ଦେଖନ୍ତୁ, ଜିଓର ଆରମ୍ଭ ଯେତେବେଳେ ହେଲା ଆପଣଙ୍କର ସେଇ ସମୟରେ ଗୋଟେ ମାଗଣା ଆପଣ ବର୍ଷକିଆ ଦିଆହେଲା ଯେ ଆପଣମାନେ ୟୁଜ୍ କରନ୍ତୁ। ତାପରେ ଆପଣଙ୍କ ତାରିଫଟାକୁ ଗୋଟେ ମାନେ କ'ଣ ସବସିଡ଼ି ଦେଇକରି ଦିଆହେଲା ଯେ ଅତି କମ୍ ଟଙ୍କାରେ ବ୍ୟବହାର କରନ୍ତୁ। ତାପରେ ଆପଣଙ୍କୁ ବ୍ୟବହାରରେ ଏମିତି ଆପଣଙ୍କୁ ମଜେଇ ଦେଲେ, ମାନେ ତା ଭିତରେ ହଜେଇ ଦେଲେ, ବର୍ତ୍ତମାନ ହଠାତ୍ ଝଟକା ଦେଲେ। ସେଇଥିପାଇଁ ଲୋକେ କହୁଛନ୍ତି ଯେ ଏଇଟା କି ପ୍ରକାର କଥା। ଆପଣଙ୍କର କଥା 5G ସ୍ପେକ୍ଟ୍ରମର କଥା ହଉ କି ଯାହା ବି ହଉ, କିନ୍ତୁ ସବୁ କ'ଣ ଗୋଟେ ଗ୍ରାହକ ଉପରେ ଲଦି ଦିଆଯିବ କି? ଜୀବନଧାରଣ ମାନ କ'ଣ ଅଛି, ଲୋକଙ୍କ ରୋଜଗାର କ'ଣ ଅଛି? ଆପଣ କରୋନା ପରେ ଦେଖନ୍ତୁ ରୋଜଗାର କମିଛି, ଆପଣ ବେକାରୀ କଥା ବି ବାରମ୍ବାର ଆଲୋଚନା ହେଉଛି, ବେକାରୀ ସଂଖ୍ୟା ବଢ଼ିଛି। ତାପରେ ଲୋକ ବର୍ତ୍ତମାନ ଆକ୍ୱେଣ୍ଟେଡ୍ ହେଇଯାଇଛନ୍ତି ମୋବାଇଲ ବ୍ୟବହାର ପ୍ରତି। ତେଣୁ ହଠାତ୍ ଏଭଳି ଦରଦାମ ବୃଦ୍ଧି।
ମଳୟ, ଆପଣ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଉପସ୍ଥାପନ କରୁଛନ୍ତି, କିନ୍ତୁ ୟା ଭିତରେ ଯଦି ଦେଖିବେ ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ିକ 5G ଏବଂ AIରେ ଅଧିକ କୋଟି ନା କୋଟି ପୁଞ୍ଜି ନିବେଶ କରୁଛନ୍ତି ଏବଂ ସେଇ ଯେଉଁ ଗୋଟେ ପଟେ ସେମାନେ ଏ ଦିଗରେ ଅଧିକ ବିକାଶକୁ ଗୁରୁତ୍ୱ ଦେଉଛନ୍ତି, ତେଣୁକରି ଏଭଳି ଏକ ପଦକ୍ଷେପ ନିଆଯାଇଛି ବୋଲି କହିପାରିବା କି?
ଦେଖନ୍ତୁ, ତାହା ଠିକ୍ ଅଛି, ଆପଣଙ୍କର କୋଉଠି ନା କୋଉଠି ରେଟ୍ ବଢ଼ିବାଟା, ସମୟ ସହିତ ରେଟ୍ ବଢ଼ିବାଟା ଗୋଟେ ପ୍ରକ୍ରିୟା, କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କର କୋଉଠି ନା କୋଉଠି 25 up to 25, 27%, ଏଇଟା ଗୋଟେ ବଡ଼ ଝଟକା। କାହିଁକିନା ଆପଣ ସାମଗ୍ରିକ ଚିତ୍ର, ଲୋକଙ୍କର କେମିତି ରୋଜଗାର କ'ଣ ଅଛି, ସେମାନେ କେମିତି ଚଳୁଛନ୍ତି, ତାଙ୍କର ସେ ରୋଜଗାରଟା ବଢ଼ିଛି କି, ସବୁକୁ ଦେଖିକିରି କମ୍ପାନୀ, ଆପଣ ଦେଖନ୍ତୁ ଗୋଟେ ବ୍ୟବସ୍ଥା, କମ୍ପାନୀ ଗୋଟେ ବ୍ୟବସ୍ଥା, ସେଇ ହିସାବରେ ଏସବୁ ଦେଖିକିରି ଗୋଟେ କଣ୍ଟ୍ରୋଲ ସିଷ୍ଟମଟା ରହିଥାଏ ସରକାରଙ୍କ ତରଫରୁ। ତେଣୁ ଏସବୁକୁ ଲୋକ ଆମେ କୋଉଠି ନା କୋଉଠି କିଏ ହଇରାଣ ହେବ? ଆପଣ ଯାହା 5G spectrum କଥା କୁହନ୍ତୁ କିମ୍ବା ଯେଉଁଥିରେ ଆପଣଙ୍କର ଆବଶ୍ୟକ ଅଛି ଅଧିକ ଖର୍ଚ୍ଚ ଆପଣ ଇନଭେଷ୍ଟ କରିଛନ୍ତି, ତାହା ତ ସବୁ ଲୋକଙ୍କଠୁ ଆପଣ ନେଇଯାଇପାରିବେନି। ଏଇଟା ପରୋକ୍ଷରେ କୋଉଠି ନା କୋଉଠି ଲୋକ କହୁଛନ୍ତି ସେମାନଙ୍କୁ ଲୁଟ୍ କରାହେବ ଜବରଦସ୍ତ, ଯେ ଆମ ଅପସନ୍ ନାହିଁ, ଆମେ ଆକ୍ୱେଣ୍ଟେଡ୍ ହେଇଯାଇଛୁ। ଆପଣଙ୍କର ପ୍ରମୁଖ କମ୍ପାନୀ ହେଲା ଜିଓ ଆଉ ଏୟାରଟେଲ୍। ତେଣୁ ସେଇ ହିସାବରେ ସେମାନେ କହିବା, ଲୋକଙ୍କର କହିବା କଥା, ମୁଁ କହୁନି, ସେମାନେ।
କହିବା କଥା ତାମାନେ କ'ଣ ଆମେ ବ୍ୟବହାର କରୁଛୁ ଏବଂ ଅନ୍ୟ କିଛି ବିଶେଷ ଅନ୍ୟ ବହୁତ ଅଧିକ କମ୍ପାନୀ ବି ନାହାନ୍ତି 5G system ଦେବା ବାଲା, ଯେଉଁମାନେ 5G ସେବା ଦେଉଛନ୍ତି କିମ୍ବା 4G ସେବା ଦେଉଛନ୍ତି। ତେଣୁ ତାମାନେ ବ୍ୟବହାର କରିକି ଆମେ ସେଇ ନମ୍ବର ତ ରଖିବୁ, ଚଲେଇବୁ। ତାମାନେ ଏଇଟା କୋଉଠି ନା କୋଉଠି ଲୁଟ୍ ନୁହେଁ, ଲୋକ ପ୍ରଶ୍ନ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଲୋକଙ୍କ ଉପରେ ସବୁ ବୋଝ ଲଦି ଦେବା, ଏଇଟା ସେମାନେ ଗ୍ରହଣ କରିପାରୁନାହାନ୍ତି। ହଠାତ୍ ପୁଣି ଅନଏକ୍ସପେକ୍ଟେଡ୍ ଝଟକା। ତେଣୁ ବଢ଼ାଯାଉ, ସେମାନେ କହୁଛନ୍ତି ବଢ଼ା। ସେମାନେ ଲୋକଙ୍କର କହିବା କଥା ଆଟଲିଷ୍ଟ ଏତିକି ରହୁ, ନହେଲେ ଯଦି ବଢ଼ଉଛନ୍ତି ତାହେଲେ କୋଉଠି ନା କୋଉଠି ଆମକୁ ଯେମିତି ଦେଉଥିଲେ ଅଧିକ ଆପଣ ଡାଟା ୟୁଜ୍ କରିବା କଥା, ଏସବୁ ଜିନିଷରେ ସୁବିଧା ଟିକେ ଦିଆଯାଉ। ନହେଲେ କ'ଣ ହେବ ନା ଲୋକ ଛଟପଟ ହେବେ, ହଇରାଣ ହେବେ, ଯେଉଁଟାକି ସିଧାସଳଖ ଲୋକମାନେ କହିଛନ୍ତି ପୁରା
ନିଶ୍ଚିତ ଭାବରେ ମଳୟ, ଯେହେତୁ ଆଜିକା ଡେଟ୍ରେ ଇଣ୍ଟରନେଟ୍ର ସୁବିଧା ସମସ୍ତେ ପାଇବାକୁ ଚାହାନ୍ତି ଏବଂ ଗୋଟେ ପଟେ ସୁଲଭ ଆଉ ଗୁଣାତ୍ମକ ଇଣ୍ଟରନେଟ୍ ସେବା ଯୋଗାଇବା ହେଉଛି ପ୍ରତ୍ୟେକ ଟେଲିକମ୍ ସଂସ୍ଥାର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇ ସେମାନେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଯେ ଗ୍ରାହକଙ୍କ ଉପରେ ଟିକେ ଅଧିକ ସେ ଭାରି ପଡ଼ିଯାଉଛି, କାହିଁକିନା ପ୍ରତ୍ୟେକ ବ୍ୟକ୍ତି ଯିଏ ବି ଜିଓ ବ୍ୟବହାର କରୁଛନ୍ତି କିମ୍ବା ଏୟାରଟେଲ୍ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ଅଧିକ ଟଙ୍କା ଭରିବା ପାଇଁ ପଡ଼ିବ।
ନିଶ୍ଚିତ। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଆମେ ଆଉ ଏଟିଏମ୍ର ନମ୍ବର ସବୁ ଭୁଲିଗଲେଣି। ଲୋକ କହୁଛନ୍ତି ଏଟିଏମ୍ ନମ୍ବର ଭୁଲିଗଲେଣି। କାହିଁକି? ପକେଟରେ ଏଟିଏମ୍ ରହୁଛି, କିନ୍ତୁ ନମ୍ବର କାହିଁକି ନା ଆବଶ୍ୟକତା ପଡ଼ୁନି। ଫୋନ୍ ନେଇକି ଗଲେ ଆପଣ କଥା ବି ହେଲେ, ଯାହାକୁ ଯୋଗାଯୋଗ କଲେ, ଇଣ୍ଟରନେଟ୍ରେ ଆପଣ ୟୁଟ୍ୟୁବ୍ ଦେଖିଲେ, ଅନ୍ୟ ସବୁ କଥା ବ୍ୟବହାର କଲେ, ନ୍ୟୁଜ୍ ବି ଦେଖିଲେ, ଟିଭି ବି ଦେଖିଲେ, ତା ସହିତ UPI payment ବି କଲେ। ଦେଖନ୍ତୁ କେଉଁ ଭଳିଆ କଥା। ତେଣୁ ଇଣ୍ଟରନେଟ୍ ଗୋଟେ ମେଜର ଆବଶ୍ୟକତା। ଫୋନ୍ରେ କଥା ହେବା ପାଇଁ ଆଗରୁ 2G phone ଥିଲା, କିନ୍ତୁ ସେଇ ସମୟ ଆଉ ନାହିଁ। ଆପଣଙ୍କର କେଉଁଠି ନା କେଉଁଠି କଥା ହେବା ସହିତ ଆପଣ UPI payment କରିବେ, ବିଭିନ୍ନ ଜାଗାରେ ଆପଣ ସେଇ ଫୋନ୍ରେ ଟିଭି ଦେଖିବେ। ଆମକୁ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମଟା ସେ ବହୁତ ଲୋକ ଆପଣ ମୋବାଇଲରେ ଦେଖୁଛନ୍ତି, ସେଇଥିପାଇଁ ଆପଣ ଆବଶ୍ୟକତା ଇନ୍ ଜେନେରାଲ ହେଇଯାଇଛି ଗୋଟା, ସମସ୍ତେ ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି। ତେଣୁ ସେଇ ସମୟରେ ଆପଣଙ୍କର ଏତେ ଅଧିକ ଯେଉଁ ମାଡ଼ଟି, ଝଟକାଟା, କାରଣ ରୋଜଗାର ସେଇ ଆଧାରରେ ମାନେ ସେତିକି ଅଧିକ ବଢ଼ିନି। ଯେଉଁ ଲୋକ ଆପଣ 2-4 ବର୍ଷ ତଳେ 5,000, 10,000, 20,000 ପାଉଥିଲେ, ସେମାନେ ଡବଲ ଡବଲ କି 25% ହାଇକ୍ ହେଇନି ସେମାନଙ୍କର, ଲୋକଙ୍କର ଯାହା କହିବା କଥା। ଆମେ ବହୁତ ଲୋକଙ୍କ ସାଙ୍ଗରେ କଥା ହେଉଥିଲୁ ଆଜି। ତେଣୁ ସେଇ ଆପଣ ଯଦି ବହୁତ ଅଧିକ ଆପଣ ବଢ଼େଇ ଦେବେ ତାରିଫଟାକୁ, ଲୋକ କେମିତି ଦେବେ? 300 ଟଙ୍କା, 500 ଟଙ୍କା, 600 ଟଙ୍କା ବହୁତ ଅଧିକ ଗୁରୁତ୍ୱ ରଖେ ସାଧାରଣ ଲୋକଙ୍କ ପାଇଁ। ସେଇଥିପାଇଁ ଏ ବଢ଼ିବାଟା ହଠାତ୍ ଗୋଟେ ବଡ଼ ଝଟକା କହିଲେ କିଛି ଭୁଲ ହେବ ନାହିଁ, ଯେଉଁଟା ଅନଏକ୍ସପେକ୍ଟେଡ଼ ବୋଲି ଲୋକ କହୁଛନ୍ତି। କାରଣ ଏଇଟା ଆପଣ ଦେଖନ୍ତୁ, ଯିଏ ଖାଉଛି ଆପଣଙ୍କର କିଛି ଦରମା ପାଇକି, ଯେଉଁମାନେ ବାହାରେ ରହୁଛନ୍ତି, ଭୁବନେଶ୍ୱରରେ, କଟକରେ, ବିଭିନ୍ନ ଜାଗାରେ ରହୁଛନ୍ତି, ସେମାନେ ଗୋଟେ ବଜେଟ୍ କରିଛନ୍ତି। ମୁଁ ପ୍ରଥମରୁ ଯେମିତି କହୁଥିଲି, କେତେ ଟଙ୍କା ଘର ଭଡ଼ା ଦେବା ଆମେ, କେତେ ଟଙ୍କାରେ ଆମେ ଖାଇବା, କେତେ ଟଙ୍କାରେ ମେଣ୍ଟେନ୍ କରିବା, ଆପଣ ସେମିତି ମେଡ଼ିକାଲର କିଛି ଆକ୍ଟିଭିଟିଜ୍ ଅଛି ଯେଉଁଟା ଦେହ ଦେଖେଇବା, ସେଇ ହିସାବରେ ସେମାନେ ବଜେଟ୍ କରିଛନ୍ତି। ତେଣୁ ଏଇଟା ଯଦି ମୋବାଇଲର ବଜେଟଟା 600, 500, 300 ଟଙ୍କା ବଢ଼ିଯିବ, ପ୍ରତ୍ୟେକ ଘରେ ଚାରିଟି ପାଞ୍ଚଟି ଫୋନ୍ ଅଛି, କେମିତି କ'ଣ ହେବ? ତେଣୁ ଲୋକ ଏ ପ୍ରଶ୍ନ କରୁଛନ୍ତି ଏବଂ ଯେହେତୁ ଗୋଟେ ବ୍ୟବସ୍ଥା ଅଛି, ବ୍ୟବସ୍ଥା କହୁଛନ୍ତି ଭାଇ ଆଟଲିଷ୍ଟ ଆପଣ ଏତେ ଅଧିକ ବଢ଼ାନ୍ତୁ ନାହିଁ, କିଛି କମ୍ ବଢ଼ାନ୍ତୁ ଏବଂ ଆମକୁ ଯେମିତି ଆପଣ ଆଗରୁ ଦେଉଥିଲେ ସେଇ ସବସିଡି ଟିକେ ଦିଅନ୍ତୁ ଏବଂ ଡେଭଲପମେଣ୍ଟର କଥା।
ମୂଲ୍ୟ ବୃଦ୍ଧିକୁ ନେଇକି ତ ବର୍ତ୍ତମାନ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଟିକେ ଚିନ୍ତା ବ୍ୟକ୍ତ କଲେଣି, କିନ୍ତୁ ଯେହେତୁ ଦେଶର ସର୍ବବୃହତ ଟେଲିକମ୍ ସଂସ୍ଥାଗୁଡ଼ିକ ଏବେ ସେମାନଙ୍କ ଟାରିଫ ମୂଲ୍ୟରେ ପରିବର୍ତ୍ତନ ଆଣିଛନ୍ତି ବା ବୃଦ୍ଧି କରିଛନ୍ତି, ତେଣୁ କୁହାଯାଉଛି ଯେଉଁ ଅନ୍ୟ ସଂସ୍ଥାଗୁଡ଼ିକ ମଧ୍ୟ ରହିଛି ସେମାନେ ମଧ୍ୟ ଖୁବ୍ ଶୀଘ୍ର ଏହି ଟାରିଫ ବଢ଼ାଇବା ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ମଳୟ ରଞ୍ଜନ ମହାନ୍ତି ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।